ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ କି ଗୋଲାପ ଫୁଲ ଦେଖିବା ପାଇଁ ଯେତିକି ସୁନ୍ଦର ହୋଇଥାଏ, ତାହାର ସୁଗନ୍ଧ ମଧ୍ୟ ସେତିକି ଭଲ ହୋଇଥାଏ। ଏହି କାରଣ ଅଟେ କି ସମସ୍ତେ ନିଜର ପ୍ରେମକୁ ଜାହିର କରିବା ପାଇଁ ଗୋଲାପ ଫୁଲକୁ ବ୍ୟବହାର କରିଥାନ୍ତି। ଏହାଛଡ଼ା କୌଣସି ଭଲ କାମ କରିବାରେ ମଧ୍ୟ ଗୋଲାପ ଫୁଲର ବହୁତ ମହତ୍ତ୍ୱ ରହିଥାଏ। ଏହାଛଡ଼ା ଗୋଲାପ ଫୁଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଫେସ୍ ପ୍ୟାକ୍ କିମ୍ବା ଗୋଲାପ ଜଳକୁ ଚେହେରାରେ ଲଗାଇବା ଦ୍ୱାରା ଆମ ଚେହେରାର ସୁନ୍ଦରତା ମଧ୍ୟ ବଢ଼ିଥାଏ। କିନ୍ତୁ ବହୁତ କମ୍ ଲୋକମାନେ ଏହା ଜାଣିଛନ୍ତି କି ଏହାର ବ୍ୟବହାର ଓଜନ କମ୍ କରିବା ପାଇଁ, ରୋଗରୁ ମୁକ୍ତି ପାଇବା ପାଇଁ ବି ବ୍ୟବହାର କରାଯାଇପାରେ। ଏହି ଗୋଲାପ ଫୁଲରୁ ବହୁତ ପ୍ରକାର ପୌଷ୍ଟିକ ତତ୍ତ୍ୱ ମଧ୍ୟ ମିଳିଥାଏ, ଯେମିତିକି flavonoid, citric acid, fructose, malic acid ଭରପୁର ମାତ୍ରାରେ ମିଳିଥାଏ। ଆମେ କହିଦେଉଛୁ କି ଏହି ତତ୍ତ୍ୱ ଆମ ଶରୀର ଓ ତ୍ୱଚାକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୋଲାପ ପାଖୁଡ଼ାରେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ବନ୍ଧୁଗଣ, ପ୍ରଥମେ ହେଉଛି ହୃଦରୋଗ ପାଇଁ। ଆପଣଙ୍କୁ କହିଦେଉଛୁ କି ଗୋଲାପ ଫୁଲ ହୃଦରୋଗ ସହିତ ଜଡ଼ିତ କେତେକ ରୋଗରୁ ମୁକ୍ତି ପାଇବା ପାଇଁ ବି ଲାଭକାରୀ ହୋଇଥାଏ। ଏଥିପାଇଁ କରମଙ୍ଗା ଗଛର ଛାଲକୁ ଗୋଲାପ ପାଖୁଡ଼ା ସହିତ ଗରମ କରି ଏହାର କାଢ଼ା ତିଆରି କରନ୍ତୁ। ଏହି କାଢ଼ା ସେବନ କରିବା ଦ୍ୱାରା ଆପଣଙ୍କର ହୃଦ ସମ୍ବନ୍ଧୀୟ ରୋଗରୁ ଆପଣ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି ଡିହାଇଡ୍ରେସନରୁ ବଞ୍ଚିବା ପାଇଁ। ଗରମ ଦିନରେ ଡିହାଇଡ୍ରେସନ୍ ସମସ୍ୟା ସାଧାରଣ କଥା ଅଟେ। ଆମେ କହିଦେଉଛୁ କି ଏହି ପରିସ୍ଥିତିରେ ଗରମ ଦିନେ ଗୋଲାପ ଦ୍ୱାରା ପ୍ରସ୍ତୁତ ଗୁଲକନ୍ଦ ଖାଇବା ଦ୍ୱାରା ସତେଜ ଅନୁଭବ ହୋଇଥାଏ। ଏହା ସହିତ ଶରୀରରେ ପାଣିର ଅଭାବ ମଧ୍ୟ ଦୂର ହୋଇଥାଏ। ସବୁଦିନେ ଗୁଲକନ୍ଦ ସେବନ କରିବା ଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ। ବନ୍ଧୁଗଣ, ତୃତୀୟରେ ହେଉଛି ଓଜନ କମ୍ କରିବାରେ ସହାୟକ ହୋଇଥାଏ। ସବୁଦିନ ଗୋଲାପ ଫୁଲର 10ରୁ 12ଟି ପାଖୁଡ଼ାକୁ ପାଣିରେ ଗରମ କରି ସେହି ପାଣିକୁ ପିଇବା ଦ୍ୱାରା ଓଜନ ମଧ୍ୟ କମ୍ ହୋଇଥାଏ। ଏହାଦ୍ୱାରା ଆରାମ ମଧ୍ୟ ମିଳିଥାଏ, ଯାହାର ଚିନ୍ତାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ମାସିକ ଧର୍ମରେ ଆରାମ ଦେଇଥାଏ। କହିଦେଉଛି କି ଯେଉଁ ଝିଅମାନଙ୍କୁ ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣା ହୋଇଥାଏ, ତେବେ ସେମାନେ ଏହି ସମୟରେ ଖାସ୍ କରି ଗୋଲକନ୍ଦର ସେବନ କରିବା ଉଚିତ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଭିଟାମିନ୍ କଷ୍ଟରୁ ମୁକ୍ତି ଦେଇଥାଏ। ବନ୍ଧୁଗଣ, ଏହାପରେ ହେଉଛି ପାଟିର ଛାଲରୁ ମୁକ୍ତି ଦେଇଥାଏ। ଯଦି ଆପଣଙ୍କ ପାଟିରେ ଛାଲ ହୋଇଯାଉଛି, ତେବେ ଦିନକୁ ଦୁଇଥର ଗୁଲକନ୍ଦର ସେବନ ନିଶ୍ଚିତ କରନ୍ତୁ। ଏହା କରିବା ଦ୍ୱାରା ପେଟକୁ ଯାଇ ଶରୀରକୁ ଥଣ୍ଡା କରିଥାଏ ଏବଂ ଏହି ଛାଲଜନିତ ସମସ୍ୟାରୁ ଆପଣଙ୍କୁ ଆରାମ ମିଳିଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ଓଡ଼ିଆ ଶାସ୍ତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।